କିନ୍ତୁ ମୋ ଭଲ ପାଇବା ସତ ସାର୍। ସାର୍, ଆଜିକାଲି ଆପଣ ଦେଖୁଥିବେ ସ୍ତ୍ରୀମାନେ କେମିତି ସ୍ୱାମୀମାନଙ୍କ ପିଣ୍ଡାରେ ବସି ଅନଶନ କରି ଜୋର ଜବରଦସ୍ତ ତାଙ୍କ ସ୍ୱାମୀମାନଙ୍କୁ ହାସଲ କରୁଛନ୍ତି। ଆଉ ଯଦି ସେଇ କାମଟି ଗୋଟେ ସ୍ୱାମୀ କି ଗୋଟେ ପ୍ରେମିକ କଲା, ତାହେଲେ ତା ପାଇଁ ଏଭଳି କଦର୍ଯ୍ୟ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉଛି ସାର୍? କାହିଁକି ସାର୍, କାହିଁକି?
ଆରେ ସେମାନେ ବିବାହିତା, ତାଙ୍କ ସ୍ୱାମୀ ପ୍ରତି ତାଙ୍କର ଅଧିକାର ଅଛି, ଆଉ ସେ ଅଧିକାରକୁ ସେମାନେ ସାବ୍ୟସ୍ତ କରୁଛନ୍ତି। ବୁଝିପାରିଲୁ ତ? ଶଳା ବୁଝେଇକି ଲାଭ ହିଁ ନାହିଁ। ତୁ ଯା, ତୁ ଯା ବେ।
ନାଇଁ ସାର୍, ଆଇନ କେବଳ ମହିଳାମାନଙ୍କ ପାଇଁ ଅଛି ସାର୍, ହେଲେ ପୁରୁଷମାନଙ୍କ ପାଇଁ ଆଇନ ନାହିଁ ସାର୍।
ତୁ ଭୁଲ କହିଲୁ। ଆଇନ ଆଖିରେ ନାରୀ ପୁରୁଷ ସମସ୍ତେ ସମାନ। ଆଉ ଶଳା ତମମାନେ ଭୁଲ କରିବ, ଦୋଷ ଦବ ଆଇନକୁ, ସମାଜକୁ। ବାହାଘର ପରେ, ଭଲ ପାଇବା ପରେ ତାଙ୍କ ଘର ଆଗରେ ବସିକି ଅନଶନ କରିବ। ଆରେ ଏଇ ବିଚାର ତାଙ୍କ ମା ବାପା କାଁ ହଇରାଣ କରୁଛ? କାହିଁ ଭଲ ପାଇଲା ବେଳେ କ'ଣ ତା ମା ବାପାଙ୍କୁ ପଚାରିକି ଭଲ ପାଇଥିଲ ନା ବାହା ହେଲା ବେଳେ ତା ମା ବାପାଙ୍କ ଆଶୀର୍ବାଦ ନେଇଥିଲ ନା ଶଳା ଲିଭିଂରେ ରହିଲା ବେଳେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ଅନୁମତି ନେଇଥିଲ? ଓ ଯେତେବେଳେ ଶଳା ଲେଡ଼ି ଗୁଡ଼ା କହୁଣିକି ବହିଯିବ, ସେତେବେଳେ ଆସିକି ଘର ଆଗରେ ଅନଶନ କରିବ। ଆରେ ଏଇ ଏତେ ବଡ଼ ଡିସିସନ୍ ନେବା ଆଗରୁ ଥରେ ବାପା ମାଆଙ୍କୁ ପଚାର, ତାଙ୍କ ଅନୁମତି ନିଅ। ଦେଖିବ ତମ ଅସୁବିଧା ସମୟରେ ତମ ପରିବାର ତମ ସାଥିରେ ଛିଡ଼ା ହେଇଥିବ। ତମମାନଙ୍କୁ କାହା ଦ୍ୱାରା ଅନଶନ କରିବା ପାଇଁ ପଡ଼ିବନି। ଆଉ ଗୋଟେ କଥା ଜାଣିଥା, ଯାହା ପରିବାର ତା ସାଙ୍ଗରେ ନାହିଁ, ତା ସାଙ୍ଗରେ ସ୍ୱୟଂ ଭଗବାନ ବି ନାହିଁ।
ବୁଝିଗଲି ସାର୍, ମୁଁ ସବୁ କିଛି ବୁଝିଗଲି। ଯଦି ପରିବାର ଗୋଟେ ମନ୍ଦିର ହୁଏ, ତାହେଲେ ବାପା ମା ହେଉଛନ୍ତି ଦେବତା। ଆଉ ସେ ଦେବତାଙ୍କୁ ଯଦି ଆମେ ଅବମାନନା କରିବା, ତାହେଲେ ଜୀବନରେ ବହୁତ ହଇରାଣ ହେବା ସାର୍, ବହୁତ ହଇରାଣ ହେବା। ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ ମୁଁ କେବେ ବି କରିବିନି। ମୋ ବାପା ମା ଯେଉଁଠି ଠିକ୍ କରିବେ ମୁଁ ସେଇଠି ବାହାରିବି, ଆଉ କାହାରିକୁ ବି କେବେ ହଇରାଣ କରିବିନି। ମୁଁ ଆସୁଛି ସାର୍, ମୁଁ ଆସୁଛି।
କାଲି ମଉସାଙ୍କୁ ନେଇକି ଆମ ଘରକୁ ଆସିବ, ବାପାଙ୍କର କିଛି କଥା ଅଛି।